କଳାହାଣ୍ଡି ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଠିକାଦାର ସଂଘ ଜିଲ୍ଲା ସଭାପତି ଓ ଠିକାଦାର ସଂଘର ସଦସ୍ୟ ପ୍ରମୁଖ ଉପସ୍ଥିତ ରହି 14.99ର ଟେଣ୍ଡରିଂ ପ୍ରକ୍ରିୟାକୁ ସରକାର ଉଠାଇ ଦେଇଛନ୍ତି। ଟେଣ୍ଡର ପ୍ରୋସେସ୍ ଲେସ୍କୁ ଅନଲିମିଟେଡ୍ କରିଛନ୍ତି, ଯାହାଫଳରେ ଠିକାଦାର କମ୍ରୁ କମ୍ ପ୍ରତିଶତରେ କାମ କରିବା ସହ କମ୍ କାମ ଓ ନିମ୍ନମାନର କାମ ହେଉଛି। ତେଣୁ 14.99ରୁ 4.99 ଭିତରେ ରଖିଲେ ଠିକାଦାର ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବା ସହ କାମ ମଧ୍ୟ ଭଲ ହେବ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ସମାନ ଦାବିରେ ବିଭିନ୍ନ ସ୍ଥାନରେ ବୈଠକ କରିବା ସହ ସରକାରଙ୍କ ପାଖରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମର କଳାହାଣ୍ଡି କଣ୍ଟ୍ରାକ୍ଟର ଆସୋସିଏସନର ଗୋଟେ ସାଧାରଣ ବୈଠକ ଏଠି ଆମର ଇଣ୍ଡିଆନ୍ ଫୁଡ଼୍ ପାର୍କରେ ଡକା ହେଇଛେ। ଜିଲ୍ଲାର ପ୍ରାୟ ସବୁ ପ୍ରାନ୍ତରୁ, ସବୁ ବ୍ଲକରୁ କଣ୍ଟ୍ରାକ୍ଟର ଭାଇମାନେ ଆମେ ଆଜି ଏକତ୍ରିତ ହେଇଛୁ ଯେ ଆମମାନଙ୍କର ବିଭିନ୍ନ ସମସ୍ୟା ନେଇକରି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ସରକାର ପାଖରେ ଆମେ ଦାବି ଉପସ୍ଥାପନା କରିବୁ। ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା ଆମର ହେଇଛି, ଗତ 3 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଗୋଟେ ସାର୍କୁଲାର ଜାରି କଲେ ଯେ ଯେଉଁଟା ଆଗରୁ ଆମର 14.99%ରେ ସୀମିତ ଥିଲା, ଜଣେ କଣ୍ଟ୍ରାକ୍ଟର 15%ରୁ ଅଧିକା ଲେସ୍ରେ ଟେଣ୍ଡର ପକାଇ ପାରିବେନି, ସେଟାକୁ ଉଠାଇ ଦିଆଯାଇଛି। ଉଠାଇ ଦେବା ଦ୍ୱାରା ସବୁ ଯେକୌଣସି କଣ୍ଟ୍ରାକ୍ଟର ଯେକୌଣସି ରେଟ୍କୁ ଯାଇକରି ଲେସ୍ରେ ଯାଇକରି କାମ ପକାଇ ପାରେ। ଯେହେତୁ ଆମର ବେକାରୀ ସମସ୍ୟା ବେଶୀ ଅଛି, କଣ୍ଟ୍ରାକ୍ଟର ସମସ୍ୟା, ମୁଁ ତ ଭାବୁଛି ବୋଧେ କଳାହାଣ୍ଡି ଜିଲ୍ଲାରେ ସବୁଠୁ ଅଧିକ କଣ୍ଟ୍ରାକ୍ଟର ଅଛନ୍ତି। କାମ ପାଉନଥିବାରୁ ସେମାନେ ଯେକୌଣସି ସ୍ତରକୁ ଯାଇକରି ବି କାମ ନେବା ଲାଗି ଚେଷ୍ଟା କରିବେ, ଯଦ୍ୱାରା ସେ କାମର ଆଉ କ୍ୱାଲିଟି ମେଣ୍ଟେନ୍ ହେଇପାରିବନି। ତେଣୁ ଏଇଟା ଆମର କେବଳ କଳାହାଣ୍ଡିର କଥା ନୁହଁ, ଏଇଟା ସମଗ୍ର ଓଡ଼ିଶାର କଥା। ତ ଆମେ ଚାହୁଁଛୁ ଯେ କାମ କ୍ୱାଲିଟି ମେଣ୍ଟେନ୍ ହେବ। ଯଦି ଗଭର୍ଣ୍ଣମେଣ୍ଟ ଆମର ସେଡ୍ୟୁଲ୍ ଅଫ୍ ରେଟ୍ରେ ଆମର ଯଦି ଗୋଟେ ରେଟ୍କୁ ଧାର୍ଯ୍ୟ କରୁଛେ, ଗୋଟେ ଏଷ୍ଟିମେଟ୍ ବନଉଛେ ଗୋଟେ ପ୍ରୋଜେକ୍ଟର, ସେ ପ୍ରୋଜେକ୍ଟର ରେଟ୍ ଯେଉଁ ଏଷ୍ଟିମେଟ୍ ରେଟ୍ରେ ଆମେ କାହିଁକି କାମ ନ କରିବୁ? ଆମେ କାହିଁକି ସେଥିରୁ ଲେସ୍ରେ ଆମେ କାମ ପକାଇବୁ? ସେଥିଲାଗି ଆମେ ସମସ୍ତେ ଭାଇମାନେ ଆଜି କଣ୍ଟ୍ରାକ୍ଟର ଭାଇମାନଙ୍କୁ ଏକଜୁଟ କରିଛୁ ଯେ ଆମେ ସମସ୍ତେ ଗୋଟେ ସଂଘବଦ୍ଧ ଭାବରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଯାହା ବି କାମ ବାହାରିବ, ଆମେ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇବା। ଭଲ ରେଟ୍ରେ କାମ ନେଲେ କାମ ଭଲ କାମ ହେବ, କ୍ୱାଲିଟି ଆମେ ମେଣ୍ଟେନ୍ କରିପାରିବା, ଅଫିସର ମହଲରେ ଆମେ ଉତ୍ତର ବି ଦେଇପାରିବୁ।
ଦେଖନ୍ତୁ, ସାରା ଓଡ଼ିଶାରେ କଣ୍ଟ୍ରାକ୍ଟରମାନଙ୍କର ଗୋଟେ ବିପ୍ଳବ ଚାଲିଛି। ବିପ୍ଳବ ମାନେ ପ୍ରଥମେ ଥିଲା 14.99 ଥିଲା, ଯେଉଁଟା 15% ଲେସ୍ରେ ଥିଲା, ଯେଉଁଠି କ୍ୟାପିଂ ଥିଲା, ଯେଉଁଠି ଟେଣ୍ଡର ହେଲା ପରେ ଲଟେରୀ ସିଷ୍ଟମ୍ ଥିଲା, ଟ୍ରାନ୍ସପରେଣ୍ଟ ଲଟେରୀ ହେଉଥିଲା, ସେଇଠି ସମସ୍ତେ ଭାଗ ନେଇକି କାମ ପାଉଥିଲେ ଆଉ APS ଦେଇକି କାମ କରୁଥିଲେ। ବର୍ତ୍ତମାନ ସରକାର ସେଇ କ୍ୟାପିଂକୁ ଉଠାଇ ଦେଇକି ସବୁକୁ ଓପନ୍ କରିଦେଇଛି, ଯଦ୍ୱାରା କି ଆପଣଙ୍କର କଣ୍ଟ୍ରାକ୍ଟର ମାନେ କିଏ 25, କିଏ 30, 35। ବିଗତ ଦିନରେ ଗୋଟିଏ ଟେଣ୍ଡରରେ ଜଣେ ମୋର କଣ୍ଟ୍ରାକ୍ଟର ଭାଇ ସେ 51% ଲେସ୍କୁ ଯାଇକି ଟେଣ୍ଡର ପକାଇଥିଲେ, ଯେଉଁଟାକି ହାସ୍ୟାସ୍ପଦ ଅଟେ ଆଉ ତାକୁ ଆମେ ନିନ୍ଦା ବି କରୁଛୁ। ଆଉ କଣ୍ଟ୍ରାକ୍ଟରମାନଙ୍କର ବିଭିନ୍ନ ସମସ୍ୟା ଯେଉଁ ଅଛି ଆପଣଙ୍କର, ଦେଖନ୍ତୁ, ଯେଉଁ ଖଣି ପାଣିଠୁ ନେଇକି ଗୋଡ଼ି ମାଟି ବାଲି ବିଭିନ୍ନ ଅନେକ ଗୁଡ଼ିଏ ସମସ୍ୟା ଯେଉଁ ରହୁଛି, ତାପରେ କିଛି ଟେକ୍ନିକାଲ ସମସ୍ୟା ରହୁଛି, ଯେଉଁଟା ଆପଣଙ୍କର ଡେଭିଏସନ୍ ହେଲା, ଏସ୍କାଲେସନ୍ ହେଲା, UT ହେଲା, ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯେଉଁଟାକୁ ସରକାରଙ୍କୁ ଆମେ ବାରମ୍ବାର ଆମର ଦାବି ଜଣାଇବା ସତ୍ତ୍ୱେ ସରକାର ଆମକୁ ଅବହେଳା କରିଚାଲିଛି। ସେ ଯେଉଁ ସରକାର ଥାଉ ନା କାହିଁକି, ଆମକୁ ସବୁବେଳେ ସେ ଅବହେଳା କରିଛି। ବୈମାତୃକ ମନୋଭାବ ରଖିକି ସରକାର କଣ୍ଟ୍ରାକ୍ଟରମାନଙ୍କ ପ୍ରତି ଅବହେଳା କରିଚାଲିଛି, ବର୍ତ୍ତମାନ କରିଚାଲିଛି। ସେଥିପାଇଁ ଆମେ କେମିତି ଠିକ୍ ରେଟ୍ରେ, ସେଡ୍ୟୁଲ୍ ରେଟ୍ରେ ଆମେ କେମିତି କାମ ପାଇବୁ, ସେଥିପାଇଁ ଆମେ ଦୀର୍ଘ 2 ମାସ ହେଲା ସରକାରକୁ ଆମେ ଜଣାଇ ଆସିଛୁ। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଜଣାଇଛୁ ତଥା ମେମୋରାଣ୍ଡମ୍ ଜରିଆରେ ଜଣାଇଛୁ, ନିବେଦନ କରିଛୁ, ଜଣାଇଛୁ, ଦାବି ପତ୍ର ବି ଦେଇଛୁ। ତ ସେତେ ସରକାର ଅବହେଳା କରିଚାଲିଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।